ମହିଳାଙ୍କୁ ଅପମାନିତ କରିଛି ବିଜେପି। ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦାଦାଗିରି ଓ ଗୁଣ୍ଡାଗର୍ଦ୍ଦି ସୀମା ଅତିକ୍ରମ କରିଛି। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦଳୀୟ ସମର୍ଥକମାନେ ଟାଉନ୍ ହଲ୍ ଚାରିପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମାଣ କରାଯାଇଥିବା ଏକ ପାଚେରୀକୁ ଭାଙ୍ଗି ଦେଇଛନ୍ତି। ଖାଲି ସେତିକି ନୁହଁ, ମହିଳାମାନଙ୍କୁ ଧମକ ଚମକ ଦେଇ ଆତଙ୍କ ରାଜ ସୃଷ୍ଟି କରିଛନ୍ତି। ଏହାକୁ ବିଜେଡି ନିନ୍ଦା କରିଛି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ନିନ୍ଦା କରିଛନ୍ତି।
ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ମାଆମାନଙ୍କୁ ସ୍ୱାବଲମ୍ବୀ କରି ତାଙ୍କର ଆର୍ଥିକ ସାମାଜିକ ସ୍ଥିତିକୁ ଉନ୍ନତି କରିକି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏହା ହିଁ ଆମର ଲକ୍ଷ୍ୟ। ଏବଂ ଏ ଦିଗରେ ଆମର ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଆମର ଦଳୀୟ ସ୍ତରରେ ମାଆମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଗତକାଲି ପାଖାପାଖି 10ଟା ସମୟ ବେଳକୁ ବିଧାୟକ, ତାଙ୍କର ସମର୍ଥକ ଏବଂ ବିଜେପିର କିଛି କର୍ମୀ ସେମାନେ ଜୋର ଜବରଦସ୍ତ କରିକିରି ଏ କାର୍ଯ୍ୟ ବନ୍ଦ କରିବା ପାଇଁ ମାଆମାନଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ନିଜେ ସେମାନେ ଶାବଳ, ଗଇଁତି ଏଭଳିଆ କିଛି ଉପକରଣ ବ୍ୟବହାର କରି ନିଜେ ପାଚେରୀକୁ ଭାଙ୍ଗିଲେ ଏବଂ ଯେଉଁ ମାଆମାନେ କାର୍ଯ୍ୟାଦେଶ ପାଇକିରି କାର୍ଯ୍ୟ କରୁଥିଲେ ସେମାନେ ଗୁହାରି କଲେ, ବିନତି କଲେ ଯେ ନାଇଁ, ଆମକୁ ଆମ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। କିନ୍ତୁ ସେ ବିଷୟରେ ନା ବିଧାୟକ ଶୁଣିଲେ ନା ତାଙ୍କ ସହିତ ଆସିଥିବା ଗୁଣ୍ଡାଗର୍ଦ୍ଦି କରୁଥିବା କର୍ମୀମାନେ ଶୁଣିଲେ। ଯେତେବେଳେ ଜଣେ ଜନପ୍ରତିନିଧି ସରକାର ଏବଂ ଜନସାଧାରଣଙ୍କ ଭିତରେ ସେତୁ ହେବାର ଆବଶ୍ୟକତା ରହିଛି, ସରକାରଙ୍କ ଯୋଜନାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ଜଣେ ଜନପ୍ରତିନିଧି ନେବା ଦରକାର, ସେହି ସମୟରେ ଜଣେ ବିଧାୟକ କିଭଳି ଭାବରେ ମାଆକୁ ଅସମ୍ମାନ କରୁଛନ୍ତି ଏବଂ ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଏହା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହେଉଥିବା ବେଳେ ବିଜେପି ତାଙ୍କୁ ଏଭଳି ସମ୍ମାନ ଦେଉଛି। ବିଜେପି ନେତାମାନଙ୍କର ଆଚରଣ ଏବଂ ଉଚ୍ଚାରଣରୁ ଏହା ସ୍ପଷ୍ଟ ହେଉଛି। ଗୋଟିଏ ପଟେ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପଦକ୍ଷେପ ନେଉଥିବା ବେଳେ ବିଜେପି ମହିଳାମାନଙ୍କୁ ଅପମାନିତ କରୁଥିବା ବିଜେଡି କହିଛି।
ଜଣେ ଗୋଟେ ଜାଗାରେ ଯେତେବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଅର୍ଥନୈତିକ କ୍ଷେତ୍ରରେ ତାଙ୍କୁ କିଭଳି ଭାବରେ ସେମାନେ ନିଜର ପରିଚୟ ସୃଷ୍ଟି କରିପାରନ୍ତି, ଦିନରାତି କଷ୍ଟ କରୁଥିବା ସମୟରେ SSG ମାଆମାନଙ୍କର କାଲି ପାଚିରି ଭାଙ୍ଗିଦେବା ଏବଂ ଯେଉଁଭଳି ଭାବରେ ଜନଜାତିର ଜଣେ ସରକାରୀ ଅଫିସରଙ୍କୁ, ଜନଜାତି ତ କଥା କିନ୍ତୁ ସରକାରୀ ଅଫିସରଙ୍କୁ ନିସ୍ତୁକ ମାଡ଼ ମାରିବା, ତା ପୁଣି ସେଠିକାର ଦେବଗଡ଼ର ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ପ୍ରରୋଚନାରେ, ଏଇଟା କେଉଁଭଳି ଭାବରେ କି ମାନସିକତା ଦର୍ଶାଉଛି ତାହା ଆପଣମାନେ ବିଚାର କରିବେ। ଏଇଭଳି ଭାବରେ ଅବାଧଗତ ଅପରାଧୀ ଭାବରେ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଥିବା ଏବଂ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହୁଥିବା ଦେବଗଡ଼ ବିଧାୟକଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଏଇଭଳି ଭାବରେ ଆଚରଣକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ।
ବିଜେପି ସ୍ୱୟଂ ସହାୟକ ମହିଳାଙ୍କୁ କ୍ଷମା ନ ମାଗିଲେ ଆଗାମୀ ଦିନରେ ବିଜେଡି ଏହା ବିରୋଧରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।